ହଁ, ଅଫକୋର୍ସ ସରି ତୁ ହିଁ କହିବୁ। ସରି କହିବାଟା ତୋ ଲାଇଫର ଗୋଟେ ଆଦତ ହେଇଗଲାଣି। ଏ ସରି ୱାର୍ଡଟା ଖାଲି ତୋରି ପାଇଁ, ତୋରି ପାଇଁ ଏ ଦୁନିଆକୁ ଆସିଲା। ବାସ୍, ଖାଲି ସରି କହି ଚାଲ, ବାରମ୍ବାର ଭୁଲ କରି ଚାଲ। ଆଉ ବାପ ତ ଟିକେ ଅଛି ସବୁ କିଛି ସମ୍ଭାଳିବା ପାଇଁ। ଏମିତି ଦାୟିତ୍ୱହୀନ ପୁଅ ଜନ୍ମ କରିଛି ମାନେ ଦଣ୍ଡ ତ ମତେ ଭୋଗିବାକୁ ପଡ଼ିବ ନା। ତାର ପରିଣାମ ମୁଁ ହିଁ ଭୋଗିବି।
ଡ୍ୟାଡ୍, କ୍ଲାଏଣ୍ଟ ଡାକୁଛନ୍ତି, ଜଲ୍ଦି ଆସନ୍ତୁ।
ହଉ ଚାଲ।
ଆମେ ସବୁ ଇଣ୍ଡିଆନ୍, ସବୁଠୁ ବେଶୀ ଆମେ ଟ୍ରାଡ଼ିସନ୍ ସହିତ ଯୋଡ଼ି ହେଇ ରହୁ। ଆଉ ଯଦି ସେଇ ଟ୍ରାଡ଼ିସନାଲ୍ ଜିନିଷରେ ମଡ଼ର୍ଣ୍ଣ ମିକ୍ସ ଆସିଯିବ, ତାହେଲେ ସେଇଟା ଆମ ପାଇଁ ସବୁଠୁ ବେଷ୍ଟ ହେଇଥାଇପାରେ। ଯେମିତି ଏଇ ମଙ୍ଗଳସୂତ୍ର। ଆମର ଏଠି ମଙ୍ଗଳସୂତ୍ର ହେଉଛି ଗୋଟେ ବିବାହିତ ନାରୀର ପରିଚୟ। ଏଇ ମଙ୍ଗଳସୂତ୍ର ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମଜବୁତ କରିଥାଏ। ଆଉ ଗୋଟେ ବିବାହିତ ଭାରତୀୟ ନାରୀ ପାଇଁ ଏଇଟା ସବୁଠୁ ବେଶୀ ସ୍ପେଶାଲ ଜିନିଷ ହେଇଥାଏ। ହେଲେ ଅନଫର୍ଚୁନେଟଲି ଏଇ ମଙ୍ଗଳସୂତ୍ରର ଡିଜାଇନ୍ ସବୁ ଶାଢ଼ୀ କି ଡ୍ରେସ୍ରେ ଯାଏ ନାହିଁ। ସେଥିପାଇଁ ଆମେମାନେ କିଛି ଏଇ ଟାଇପ୍ର ଡିଜାଇନ୍ କରିଛୁ, ଯାହାକି ଆମର ସବୁ ଟାଇପ୍ର ଡ୍ରେସ୍ କି ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିଯିବ। ଆଉ ଫରେନ୍ ମାର୍କେଟରେ ଏଇ ମଙ୍ଗଳସୂତ୍ର ବହୁତ ଟ୍ରେଣ୍ଡରେ ଅଛି। ଯେମିତି ମଙ୍ଗଳସୂତ୍ରର ପେଣ୍ଡାଣ୍ଟ ଆଉ ମଙ୍ଗଳସୂତ୍ରର ବ୍ରେସଲେଟ୍ ଜଣେ ସଧବା ନାରୀର ପରିଚୟ ସହ ଲୋକମାନେ ଏଇ ମଙ୍ଗଳସୂତ୍ରକୁ ପ୍ରେମର ପ୍ରତୀକ ବୋଲି କୁହନ୍ତି। ଆଉ ଏ ପୁରା ପ୍ରେଜେଣ୍ଟେସନ୍ ମୋ ହଜବେଣ୍ଡ ମିଷ୍ଟର ଆୟୁଷ ବନେଇଛନ୍ତି। ଆକ୍ଚୁଆଲି ସେ ଏଇଟା ହିଁ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲେ, ହେଲେ ଲାଷ୍ଟ ମୋମେଣ୍ଟରେ କିଛି ପ୍ରୋବ୍ଲେମ୍ ଆସିଲା ଆଉ ପ୍ରେଜେଣ୍ଟେସନରେ ଭୁଲ ହେଇଗଲା। ଆଉ ଏ ପୁରା ଆଇଡ଼ିଆ ପଛରେ ତାଙ୍କର ହିଁ ଥଟ୍ ଅଛି। ଏସବୁ ତାଙ୍କର ହିଁ ପରିଶ୍ରମ।
Mr. Prakash, your daughter-in-law has given us a fantastic presentation. And you are lucky. କାହିଁକି ନା ଆପଣଙ୍କର ପୁଅ ଆଉ ବୋହୂ ଦି ଜଣ ଯାକ very talented. Mr. Samantaray, congratulations. Now the contract is yours.
Thank you.
Good job, beta.
Mr. Samantaray, congratulations.
Thank you, thank you.